ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ଦିନରେ ଜାରି ରହିଛି ସେରୋ ସର୍ଭେ। ତିନିଟି କ୍ଲଷ୍ଟରରେ ଚାଲିଛି ନମୁନା ସଂଗ୍ରହ ପ୍ରକ୍ରିୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟ ନମୁନା ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ହୋଇଛି।
କାହା ଦେହରେ ଅଛି କେତେ ଆଣ୍ଟିବଡି, ଏହା ଜାଣିବା ପାଇଁ ରାୟଗଡ଼ା ଜିଲ୍ଲାରେ ଜାରି ରହିଛି ସେରୋ ସର୍ଭେ। ଆରଏମ୍ଆରସି ଓ ଆଇସିଏମ୍ଆର ର 9 ଜଣିଆ ଟିମ୍ ଘରକୁ ଘର ବୁଲି ନମୁନା ସଂଗ୍ରହ କରୁଛନ୍ତି। 11ଟି ବ୍ଲକର 10ଟି କ୍ଲଷ୍ଟରରେ ସେରୋ ସର୍ଭେ ପାଇଁ ସାମ୍ପୁଲ ନିଆଯିବ। 10ଟି କ୍ଲଷ୍ଟରରୁ 40 ଲେଖାଏଁ କରି 400 ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର, ସ୍ୱାସ୍ଥ୍ୟ କର୍ମୀଙ୍କୁ ମିଶାଇ ମୋଟ 500 ଜଣଙ୍କ ନମୁନା ସଂଗ୍ରହ କରାଯିବ।
ବର୍ତ୍ତମାନ ଆମର କେତେ ଇମ୍ୟୁନିଟି ବଡିରେ ହେଇଛି ଆମର ଓଡ଼ିଶାରେ, ତାହା ଜାଣିବା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଯଦି ସବୁ କମ୍ୟୁନିଟି ସ୍ପ୍ରେଡ୍ ହେଇଛି କି ନାହିଁ, ସବୁ ଲୋକଙ୍କ ପାଖରେ ଆମର ଇମ୍ୟୁନିଟି ହେଇଯାଇଛି କି ନାହିଁ, ଆଇଜିଜି କେତେ ବଢିଛି, ତ ଜାଣିବା ପାଇଁ ସବୁ ପ୍ରକାର ସୁବିଧା କହିକି ତ ଜଣାପଡୁଛି।
ଲୋକଙ୍କ ଦେହରେ କେତେ ପରିମାଣର ଆଣ୍ଟିବଡି କ୍ରିଏଟ୍ ହେଲାଣି, ତାପରେ ଆମେ ସେମାନେ ଜାଣିପାରିଲା ପରେ ସେ ଅନୁସାରେ ଆମେ ଆଗକୁ ଯୋଉ ଥାର୍ଡ ଲହରୀ ଆସୁଛି, ସେ ଅନୁସାରେ ଆମେ ପଦକ୍ଷେପ ନେଇପାରିବୁ। ଆମେ ଆଗୁଆ ପ୍ରିପେୟାର ହେଇକି ଆମେ ରୋଗୀ ସେବା ପାଇଁ ରେଡି ହେଇକି ରହିପାରିବୁ।
ରାୟଗଡ଼ା ସଦର ବ୍ଲକର ଜୁରୁଡ଼ି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଆରଏମ୍ଆରସି ଟିମ୍କୁ ଦେଖି ଗାଁ ଲୋକେ ତାଟି କବାଟ ବନ୍ଦ କରି ପାହାଡ଼ ଉପରକୁ ଦୌଡ଼ି ପଳାଇଥିଲେ। ଫଳରେ ସେରୋ ସର୍ଭେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ସଚେତନତା ଅଭାବ ଓ ଗୁଜବ ଯୋଗୁଁ ଲୋକେ ଭୟଭୀତ ହୋଇ ଗାଁ ଛାଡ଼ି ପଳାଇଥିଲେ। ଅନ୍ୟପଟେ ଲୋକଙ୍କୁ ସଚେତନ କରାଯାଉଛି ବୋଲି ଏସଡିଏମ୍ଓ କହିଛନ୍ତି।
ଆର ରିସର୍ଚ୍ଚ ପାଇଁ ଏଇଟା ସବୁ କିଛି ଭଲ ପଦକ୍ଷେପ। ତ ଏଇ ପଦକ୍ଷେପ ପାଇଁ ସରକାରଙ୍କୁ ବହୁତ ସ୍ୱାଗତ ଜଣାଉଛି। ସରକାରଙ୍କ ଏ ପଦକ୍ଷେପ ବହୁତ ଭଲ ଅଛି। ତ ସଙ୍ଗେ ସଙ୍ଗେ ଆଜି ଆମେ ସାମ୍ପୁଲ ଦେଇକି ବହୁତ ଖୁସି ଅଛୁ। ଆଗାମୀ ଦିନମାନଙ୍କରେ ଏଇଟା କମ୍ୟୁନିଟି ଲେଭେଲରେ ଯାଇକି ଯୋଉ ପ୍ରକାର ଆଣ୍ଟିବଡି କଲେକ୍ସନ ଆମ ଲୋକମାନଙ୍କୁ ଏସବୁ ରିସର୍ଚ୍ଚରେ କାମ ଦେବ ବୋଲି ମୁଁ ଆଶା ରଖୁଛି।
ଡାକ୍ତର, ପାରାମେଡିକ, ଷ୍ଟାଫ ନର୍ସ, ମାନେ ଏଏନ୍ଏମ୍, ସୁଇପର୍ସ, ଯେତେ ହେଲ୍ଥ କେୟାର ୱାର୍କର୍ସ, ପ୍ଲସ୍ ଆଉ ଯୋଉଗୁଡ଼ାକ ଅନ୍ୟ ଗୁଡ଼ାକ ଯେଉଁ କଲେକ୍ସନ ହବ, ସବୁ କହିଲି ତିନି ଚାରିଟା ଜାଗା ପେରିଫେରି, ସେଗୁଡ଼ା ସବୁ ହାଉସ୍ ହୋଲ୍ଡ ଆଉ କମ୍ୟୁନିଟିରୁ କଲେକ୍ସନ ହବ। 6ରୁ 9 ବର୍ଷ ଭିତରେ ମାନେ ତାଙ୍କର ରଖିବେ ଚାରି ଜଣଙ୍କର, 10ରୁ 17 ବର୍ଷ ଭିତରେ ଆଠ ଜଣଙ୍କର, ଆବଭ 17 ଇୟର୍ସ ହେଲେ କରିବେ 28 ଜଣଙ୍କର।
ଶନିବାର ସୁଦ୍ଧା ମୋଟ 500 ଜଣଙ୍କ ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମୁନା ପରୀକ୍ଷା ପରେ ଜଣାପଡ଼ିବ କେତେ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି କେତେ ଆଣ୍ଟିବଡି। ଏହାଦ୍ୱାରା ସହଜ ହେବ କରୋନା ମୁକାବିଲା।